ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ମୋ ସାଙ୍ଗମାନେ, ମୋ ଭାଇମାନେ କେମିତି ଅଛ? ଆଶା କରୁଛି ଭଲରେ ଥିବ। ତ ମୁଁ ଆଜି ଆସିଯାଇଛି ଗୋଟିଏ ନୂଆ ଜାଗାକୁ, ଜଙ୍ଗଲ ଘେରା ଭିତରେ। ଆପଣ ଭାବୁଥିବେ ଏଇଟା କେଉଁ ଜାଗା? ତ ଏଇଟା ହେଉଛି, ମୁଁ ଜଣାଇ ଦେବାକୁ ଚାହିଁବି, ମାଲକାନଗିରିର ଟାଉନରୁ 4 କିଲୋମିଟର ଦୂରକୁ ଗୋଟିଏ ଜଙ୍ଗଲ ଭିତରେ, ପାହାଡ଼ ପର୍ବତ ପ୍ରାକୃତିକ ପରିବେଶ ଘେରା ଭିତରେ ଗୋଟିଏ ଜାଗା। ଏଇ ଜାଗା ମାଲକାନଗିରିରେ କିଛି ଅନ୍ୟତମ। ସେ ଏଇ ଜଙ୍ଗଲ ପରିବେଶକୁ ନେଇ ପରିଚିତ ଏଇ ଜାଗା। ତ ଏଇ ଜାଗାରେ କିଛି ଏଭଳି ଦୃଶ୍ୟ ଥିଲା, ଯାହାକୁ ମୁଁ ଦେଖିବା ପାଇଁ ବାଧ୍ୟ ହେଲି ଆଉ ଆସିବା ପାଇଁ ମଧ୍ୟ ଟାଣି ହୋଇଗଲି। ତ ଏଠି ରହୁଛନ୍ତି ମା ବୀରଖମ୍ବା, ଯାହାକି ବହୁ ବର୍ଷ ପୂର୍ବରୁ ରହୁଛନ୍ତି। କହିବାକୁ ଗଲେ ପିଢ଼ି ପରେ ପିଢ଼ି ଏଠି ଲୋକମାନେ ଆସନ୍ତି, ପୂଜା କରନ୍ତି। ହେଲେ କେଉଁ ପିଢ଼ିର ଇଏ ମା ଏଠି ବାସ କରୁଛନ୍ତି, ତାହାର ଖବର କାହା ପାଖରେ ନାହିଁ। ତ ଏଠି ରହୁଛନ୍ତି ମା ବୀରଖମ୍ବା ଏଇ ଶିଆଳି ଗଛ ତଳେ। ନା ଏଠି ମନ୍ଦିର ଅଛି, ନା କିଛି ଘର ଅଛି, ଅଛନ୍ତି କେବଳ ମା ବୀରଖମ୍ବା। ତ ବହୁ ବର୍ଷ କାଳରୁ ପ୍ରତିଷ୍ଠିତ ଏଇ ଜାଗାରେ ସବୁ ଦିନେ ବି ଆସନ୍ତି ଲୋକ, ପୂଜା କରନ୍ତି, ମାଆଙ୍କ ଆଶିଷ ମଧ୍ୟ ପାଆନ୍ତି। ତ ଏଠି ବହୁତ କିଛି ରହିଛି। ଆମେ ଯେମିତି ପ୍ରାକୃତିକ ପରିବେଶକୁ ଛାଡ଼ି ବାହାରେ ଯାଇକି ରହୁଛୁ, କିନ୍ତୁ ମାଆଙ୍କର ଆପଣ ମା ଏଠି କହିବାକୁ ଚାହୁଁଥିଲେ ଯେ ଏଇ ଜଙ୍ଗଲ, ଏଇ ପାହାଡ଼, ଏଇ ଗାଉଁଲି ପରିବେଶରେ ହିଁ ବହୁତ କିଛି ଆପଣମାନେ ପାଇପାରିବେ। ତ କିନ୍ତୁ ଆମେ ଏଇଟାକୁ ବୁଝୁନେ, ଆମେ ଯାଇକି ବାହାରେ ଚାକଚକ୍ୟ ପରିବେଶରେ ରହୁଛେ। ତ ଏଭଳି ଦେଖିପାରୁଥିବେ, ଶିଆଳି ଗଛ ଡାଳରେ ମାଆଙ୍କର ବାସ। ଏଠି ମା ରହିଛନ୍ତି ଆଉ ଲୋକମାନଙ୍କର ବହୁତ ଆସ୍ଥା ଅଛି, ଆଶା ବିଶ୍ୱାସ ମଧ୍ୟ ଅଛି। ଲୋକମାନେ ମାଆଙ୍କୁ ବହୁତ ଭରସା ବି କରନ୍ତି। ଏହା ପଛରେ ଅଛି ଗୋଟେ ବହୁତ ଗୁଡ଼ିଏ ଗଛ ଆଉ ଗୋଟିଏ ବିରାଟ ପାହାଡ଼ ମଧ୍ୟ। ଏମିତି କିଛି ଆପଣ, ମୁଁ ଯେତେବେଳେ ଫାଷ୍ଟ ଏଠି ଏଣ୍ଟ୍ରି କଲି, ଛାତିରେ କିଛି ସ୍ପିରିଟ୍ ପଶିଲା ଭଳିଆ ଲାଗିଲା। ତ ମନରେ ଟିକେ ଛନକା ରହିଲା, କାରଣ ଏକୁଟିଆ ଜାଗା, ମାନେ ଏକୁଟିଆ ମୁଁ ଥିଲି, ଜାଗା ବି ପୁରା ସୁନସାନ ଆଉ ପରିବେଶ କହିବାକୁ ଗଲେ ଠିକ୍ ଠାକ୍ ଥିଲା। ମା ବି ଥିଲେ, ତେଣୁ ମା ଯେହେତୁ ଅଛନ୍ତି କିଛି ଡର ବେଶୀ ଲାଗିଲାନି, କିଛି ଲାଗିଲା ନାହିଁ। କିଛି ଗୋଟେ ସ୍ପିରିଟ୍ ଅଛି ବୋଲି ମୋତେ ଏଣ୍ଟ୍ରି କଲି, ସ୍ପିରିଟ୍ ଅଛି ବୋଲି ଲାଗିଲା। ତ ପ୍ରଥମ ଥର ପାଇଁ ମୋତେ ଫିଲ୍ ହେଲା ଯେ କ'ଣ ଗୋଟେ ମୋତେ ଲାଗୁଛି, ମାନେ ଛାନିଆ ଛାନିଆ ଲାଗିଲା। ତ ସେଠି କିଛି ସମୟ ବସିଲି, ତାପରେ ମୁଁ ସେଠୁ ବାହାରିବାକୁ ଦେଖିଲି, ଚେଷ୍ଟା କଲି, ମନ ହେଉନଥିଲା, ତଥାପି ମୁଁ ବାହାରିବାକୁ ଆସିଲି। ଯିବା ପୂର୍ବରୁ ଚତୁର୍ଦିଗର ପରିବେଶ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି ଆଉ ଏହାର କେତେ ସୁନ୍ଦରତା ଭରି ରହିଛି, ଆପଣମାନେ କମେଣ୍ଟ ନିଶ୍ଚୟ ଲେଖିକି ଜଣାଇବେ କେମିତି କ'ଣ ଲାଗିଲା ପରିବେଶ ଆଉ କେମିତି ମା ଲାଗିଲେ, ମା କେମିତି ବିନା ମନ୍ଦିରରେ ଅଛନ୍ତି, ତା ପଛରେ ରହସ୍ୟ କ'ଣ ମୁଁ ଆପଣମାନଙ୍କୁ ଆଗକୁ ଜଣାଇବି। କାରଣ ଆଗରେ ଗୋଟେ ଲୋକ ସହିତ କଥା ହେଇଥିଲି, ତା ମନ୍ଦିର ନ ହେବାର ରହସ୍ୟ ସେ ମୋତେ ଗୋଟି ଗୋଟି କରି ଜଣାଇଥିଲେ, କେମିତି ମା ଆସିଥିଲେ, କେମିତି ମନ୍ଦିର ଏଠି ହେଇପାରୁନି, କାହିଁକି ହେଇପାରୁନି, ସବୁ ଡିଟେଲ୍ସ ମୋତେ ଜଣାଇଥିଲେ। ତ ଚାଲନ୍ତୁ ଆମେ ସେ ଭାଇନାଙ୍କ ସହିତ କଥା ହେଇକି କିଛି ଜାଣିବା।
କେବେଠୁ ଜାଣିଲେଣି ମା ଅଛନ୍ତି ବୋଲି? ଆପଣ ତ ଛୁଆ ଥିଲେ ସେବେଠୁ ଜାଣିଛନ୍ତି?
ଆମେ ଛୁଆ ନା, ବାପା ମାନେ ବି ଛୁଆ ଥିଲେ ଆଉ।
ଜାଣିଛନ୍ତି କେମିତି ମାଙ୍କ ପ୍ରକଟ ହେଲା, କେମିତି ଜାଣିଛନ୍ତି?
ତାଙ୍କ ପୂଜାରୀ ମାନଙ୍କୁ ସେମିତି ହେଇଥିଲେ ଆଉ।
କ'ଣ କହିଲେ?
ପୂଜାରୀ ମାନଙ୍କୁ ତ ସେମିତି ସ୍ୱପ୍ନ ଭାବରେ ହେଇଥିଲା ଆଉ।
ହଁ, ପୂଜାରୀମାନଙ୍କୁ ସ୍ୱପ୍ନ ହେଇଥିଲେ। ମାନେ ଏଇ ଯୋଉ ମା, ମାନେ କୋଉ ମାଙ୍କ ରୂପ ଏମିତି ଜାଣିପାରିବେ? କୋଉ ମାଙ୍କ ରୂପ ଇଏ?
ମା ଏଇଟା ତ ବିକମ ମା ଏକା ଆଉ।
ବିକ୍ରମ ମା ନା? ଏଠି କେବେ କେବେ ପୂଜା ହୁଏ ନା ସବୁଦିନ ପୂଜା ହୁଏ?
ଶୁକ୍ରବାର, ମଙ୍ଗଳବାର।
ଶୁକ୍ରବାର, ମଙ୍ଗଳବାର।
ଶୁକ୍ରବାର, ମଙ୍ଗଳବାର ମେନ୍ ପୂଜା ହବ। ଏମିତି ଲୋକ କେବେ ଗୋଟେ ଦିନ ଗଲେ ମୁଁ ଦେଖ।
ମଙ୍ଗଳବାରକୁ ଗୁରୁବାର।
ହଁ।
ହୁଁ ହୁଁ ଏଠି ମନ୍ଦିର ଫନ୍ଦିର କଲେ ସରକାରଙ୍କୁ କହିକି ଗଲେ ହବନି?
ମନ୍ଦିର ହଉନାହିଁ।
କ'ଣ ପାଇଁ?
କ'ଣ କି ଏବେ କରିଦେଉନି, ଏଣ୍ଟ୍ରି ଆସିବି ବୋଲୁଛନ୍ତି ପୁଣି।
ମାନେ ମନ୍ଦିର କରିବାକୁ ଦଉନାହାନ୍ତି? ମନ୍ଦିର ଏମିତି କରିବାକୁ ଚେଷ୍ଟା କରିଥିଲ?
ଚେଷ୍ଟା କରୁଥିଲେ, କେତେ କେତେ ଏମଏଲ ମନ୍ତ୍ରୀ ଯାକ ଇଏ କରିଥିଲେ, ପାରିଲେ ନାହିଁ।
କ'ଣ ମନ୍ଦିର କଲା ସେ ଅସୁବିଧା କ'ଣ ହେଲା?
ଅସୁବିଧା ହେଲେ କ'ଣ, ପୂଜାରୀ ମାନଙ୍କୁ ଆଉ ସେ କଣ୍ଟ୍ରାକ୍ଟ ବାଲା ମାନଙ୍କୁ ମିଶା ତାଙ୍କୁ ସ୍ୱପ୍ନ ଦେଇଦେଲାରୁ ସେମାନେ କିଛି କରିପାରିଲେ ନାହିଁ ଆଉ।
ହୁଁ ହୁଁ ଆଉ ଗୋଟେ ମନ୍ଦିର ଏମିତି ଅଛି ଆମର ଦାମନଯୋଡ଼ିରେ ଅଛି, ମା କଣ୍ଟା ବାଉଁଶୁଣୀ ମନ୍ଦିର।
ହଁ ଆଜ୍ଞା ଆଜ୍ଞା ହଁ।
ସେଠି ବି ମନ୍ଦିର ହଉନି। ମୋତେ ବି ପଚାରିଲି, ସେଇ ବି ଏଇଆ ବି କହିଲେ କି ନାଇଁ, ମା ସ୍ୱପ୍ନ ହେଉଛନ୍ତି, ବାଉଣ୍ଡ୍ରି ଗଲାବେଳେ ବି 2 ଜଣ ମରିଥିଲେ ବୋଲି ମୋତେ ଜଣେଇଲେ। କହିଲେ ଏଇ ଯୋଉ ମନ୍ଦିର ମା କରେଇ ଦେଉନାହାନ୍ତି।
ନା।
ଏଠି ବି ସେଇ ଅବସ୍ଥା।
ହଁ।
ମା ଚାହୁଁଛନ୍ତି ଖୋଲା ଆକାଶ ତଳେ ରହିବେ। ବର୍ଷା ଫର୍ଷା ହେଉଛି, ଲୋକମାନେ ଚାହୁଁଛନ୍ତି ମନ୍ଦିର, କିନ୍ତୁ ମା ଚାହୁଁନାହାନ୍ତି ଯେ ମନ୍ଦିର ହେବ ବୋଲି। ମାଙ୍କର ଇଚ୍ଛା ଆଉ।
ହଁ, ତାଙ୍କର ଇଚ୍ଛା କି କରିବା।
ଏଭଳି ଥିଲା କିଛି କାହାଣୀ। ଜଣେ ଭାଇନା ଆମର ଦେଖା ହେଲେ ଆଉ ତାଙ୍କୁ ପଚାରିଲି ଯେ, ଧନ୍ୟବାଦ ଭାଇନା। ତ ଭାଇ ଜଣେ ଦେଖା ହେଲେ, ତାଙ୍କୁ ମୁଁ ପଚାରିଲି, ମନରେ ପ୍ରଶ୍ନ ଉଠିଲା, କାରଣ ଆପଣମାନେ ଦେଖିଥିବେ ଯେ କେତେ ସବୁ ମନ୍ଦିର ହେଉଛି, ମନ୍ଦିର ମାନେ ମା ଯେତେବେଳେ ପ୍ରକଟ ହେଉଛନ୍ତି କି ଭଗବାନ ଯେତେବେଳେ ପ୍ରକଟ ହେଉଛନ୍ତି, ଲୋକମାନେ ଆସନ୍ତି। ତା ପଛରେ ରହସ୍ୟ ରହେ ଯେ କ'ଣ ସେ ମା ହୁଅନ୍ତୁ କି ଭଗବାନ ହୁଅନ୍ତୁ, କୌଣସି ପୂଜାରୀ ବା କୌଣସି ମହାତ୍ମା, କୌଣସି ଭଲ ବ୍ୟକ୍ତିଙ୍କୁ ସ୍ୱପ୍ନାଦେଶ କରନ୍ତି। ସ୍ୱପ୍ନାଦେଶ କରନ୍ତି ଯେ ମୁଁ ଏଠି ଅଛି, ଆସ ମୋତେ ଏଠି ଉଦ୍ଧାର କର ବା ମୋତେ ଏଠି ପୂଜା କର। ଉଦ୍ଧାର ତ କରିପାରିନି, ମା ତ ସବୁବେଳେ ଅଛନ୍ତି। ତ ମା ଜଣାଇବାକୁ ଚାହୁଁଛନ୍ତି ମୁଁ ଏଇ ଜାଗାରେ ଅଛି, ଏଇ ଜାଗାରେ ଲୋକମାନଙ୍କର ମଙ୍ଗଳ କରିବାକୁ ଚାହୁଁଛି, ତ ତେଣୁ ଲୋକମାନଙ୍କୁ କହ ପୂଜା ଅର୍ଚ୍ଚନା ମୋତେ କରନ୍ତୁ। ସେଇଭଳି ଥାଏ ରହସ୍ୟ। ତ ଯେମିତିକି ଗୋଟେ ମନ୍ଦିର ଅଛି ଦାମନଯୋଡ଼ି କଣ୍ଟା ବାଉଁଶୁଣୀ ମନ୍ଦିର, ଆଉ ଏଠି ଗୋଟେ ଅଛି ମା ବୀରଖମ ମନ୍ଦିର। ଏ ମାଙ୍କ ବୀରଖମ ମା ତାଙ୍କର ଅନ୍ୟତମ ନାଁ। ମୁଁ କେଉଁ ମାଆଙ୍କ ରୂପ ତ ମୁଁ ଜାଣିନି। ଯଦି ଆପଣମାନେ ଜାଣୁଛନ୍ତି କିଛି ପୋଥିପତ୍ରରୁ କିଛି ବା କୌଣସି ଉପାୟରେ ଜାଣୁଛନ୍ତି, ତ ନିଶ୍ଚୟ ଲେଖି ଜଣେଇବେ। ତ ଏଠି ରହସ୍ୟ ଥିଲା କ'ଣ ନା, ଏଠି ବହୁତ ପ୍ରକାର ଚେଷ୍ଟା ହେଇଛି, ଗାଁ ଲୋକମାନେ ଚେଷ୍ଟା କରିଛନ୍ତି, ତାପରେ MLA, ମନ୍ତ୍ରୀ ଯେଉଁମାନେ ହେଲେ ବି, ବଡ଼ ବଡ଼ ଲୋକମାନେ ବି ଆସିଛନ୍ତି ମାଆଙ୍କ ଦର୍ଶନ ପାଇଁ, ଆଉ ମାଆଙ୍କର କିଛି ଗୋଟିଏ ସୁନ୍ଦର ମନ୍ଦିର କରିବା ପାଇଁ ବି ଚେଷ୍ଟା କରିଛନ୍ତି। ସେ ଚେଷ୍ଟାରେ ସେମାନେ କିନ୍ତୁ ସଫଳ ହେଇନାହାନ୍ତି। ସଫଳ ହେଇନାହାନ୍ତି ଏଇଥିପାଇଁ କି ମା ସେମାନଙ୍କୁ କରିବାକୁ ଦେଇନାହାନ୍ତି, ଯେ ମା ଚାହୁଁନାହାନ୍ତି ଯେ ଏଠି ମନ୍ଦିର ହଉ। ମା ଚାହୁଁନ୍ତି, ଥରେ ଆସିଥିଲେ, ଘଟଣା କ'ଣ ମଉସା କହିଲେ, ଥରେ ଆସିଥିଲେ ଗାଁ ଲୋକମାନେ ଆଉ ବଡ଼ ବଡ଼ ଲୋକମାନେ, ମନ୍ତ୍ରୀ ହେଇଗଲେ, ପଲିଟିକାଲ ଲୋକ ହେଇଥିଲେ, ଯେ ମନ୍ଦିର କରିବାକୁ ଚାହୁଁଥିଲେ। କିନ୍ତୁ ମା ଜଣେ ପୂଜାରୀଙ୍କୁ ସ୍ୱପ୍ନ ହେଇଥିଲେ ଯେ ନା, ତୁ ଏଠି ମନ୍ଦିର କରନା, ମୁଁ ସେମିତି ଖୋଲା ଆକାଶ ତଳେ ତୁମମାନଙ୍କୁ ଆଶୀର୍ବାଦ ଦେବି, ଆଶିଷ ପ୍ରଦାନ କରିବି, ତ ଯଦି ତୁମେ କରିବ। ତ ସେ ଏମିତି ମା ମନା କରିଥିଲେ। ତ ସେଇ ମାଆଙ୍କ କଥାକୁ ମାନିକି ଏଠି ମନ୍ଦିର ହେଉନି। ଆଉ ମଙ୍ଗଳବାର ଗୁରୁବାର ଏଠି ଯେମିତି ଭାଇନା କହିଲେ ପୂଜା ହୁଏ, ଲୋକମାନେ ସବୁ ଆସନ୍ତି, ମାଆଙ୍କ ଆଶୀର୍ବାଦ, ମାଆଙ୍କୁ ଭକ୍ତି ନେଇକି ପୂଜା କରନ୍ତି, ଆରାଧନା କରନ୍ତି। ତ ଏଭଳି କିଛି କିଛି ଜାଗାରେ ଅଛି। ସବୁ ଜାଗାରେ ତ ମନ୍ଦିର ହୁଏନି, ସବୁ ନାଇଁ, ସବୁ ଜାଗାରେ ମନ୍ଦିର, କିନ୍ତୁ ଗୋଟେ ଗୋଟେ ଜାଗାରେ ଯେତେବେଳେ ଭଗବାନ ନ ଚାହାନ୍ତି ସେଠି ତ କିଛି ହେଇପାରିବନି। କାରଣ ଭଗବାନ ଯଦି ନ ଚାହିଁବେ ପତ୍ର ହଲିବନି, ଗଛ ବି ଉଠିବନି, ଆଉ ଆମେ ବି ଏ ସୃଷ୍ଟିକୁ ଆସିନଥାନ୍ତେ ଯଦି ଭଗବାନ ନ ଚାହିଁଥାନ୍ତେ। ତ ତାଙ୍କରି ଇଚ୍ଛା, ସେ ଚାହୁଁନାହାନ୍ତି ମନ୍ଦିର ହଉ। ତ ସେମିତି ଆମ ଉପରେ କରୁଣା ବର୍ଷା କରନ୍ତୁ, ଆଉ ଆମେ ବି ମାଆଙ୍କୁ ଶ୍ରଦ୍ଧାର ସହିତ, ଭକ୍ତି ସହିତ ସେମିତି ମାଆଙ୍କୁ ପୂଜା ଅର୍ଚ୍ଚନା କରୁଥିବା। ତ ଏଇ ଜାଗାଟା ବହୁତ ସୁନସାନ ଥିଲା ଆଉ ବହୁତ ସ୍ପିରିଚୁଆଲ୍ ଥିଲା। ମୁଁ ଯେତେବେଳେ ଗଲି ଆପଣଙ୍କୁ ଦେଖେଇଲି ନା, କେହି ନଥିଲେ, ବହୁତ ହି ସ୍ପିରିଚୁଆଲ୍ ପ୍ଲେସ୍ ଥିଲା, ମାନେ ଗୋଟେ ପୁରା ଅଲଗା ପ୍ରକାର ମାହୋଲ ଫିଲ୍ ହେଉଥିଲା। ସତରେ ଏଇଭଳିଆ ମନ୍ଦିର ବି ଅଛି କୋରାପୁଟରେ। ଧୀରେ ଧୀରେ ମନ୍ଦିର ଛୋଟିଆ, କିନ୍ତୁ ତା ପଛର ଷ୍ଟୋରି, ତା ପଛର ରହସ୍ୟ ହେଉଛି ବହୁତ ବଡ଼। ଏଥିରେ ଜଣାପଡ଼େ ଯେ ଭଗବାନ ସ୍ୱୟଂ ଅଛନ୍ତି ଆଉ ଭଗବାନ ବି ଭକ୍ତମାନଙ୍କ ସହିତ କଥା ହୁଅନ୍ତି। ତ ଆପଣମାନଙ୍କ ଭଗବାନଙ୍କ ଉପରେ କ'ଣ ମତାମତ ନିଶ୍ଚୟ ଲେଖି ଜଣାଇବେ। ମୁଁ ଜାଣିଛି ଆମର ସବୁ ଲୋକ 90%, 99% ଲୋକ ଆସ୍ତିକ ଥିବେ, ଭଗବାନଙ୍କୁ ବିଶ୍ୱାସ କରୁଥିବେ, ଭଗବାନଙ୍କର ଆସ୍ଥା ଅଛି। କାଁ ଭାଁ କୌଣସି 1% ଲୋକ ନ ବିଶ୍ୱାସ କରୁନଥିବେ, ସେମାନେ କର୍ମ ଉପରେ ବିଶ୍ୱାସ କରୁଥିବେ। ସେ ବି ଏକା କର୍ମକୁ ଭଗବାନ ଚାହାନ୍ତି ଯେ କର୍ମ କର, ତ ସେମାନେ ବି ଗୋଟେ ସାଇଡ଼୍ରେ ଭଗବାନଙ୍କର ବି ନାଁ ନେଉଛନ୍ତି। ତ ଏ ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓର କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖି ଜଣାଇବେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଅନ୍ୟମାନଙ୍କୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ ପ୍ୟାରାସା କମେଣ୍ଟ ଦେଇଦେବେ, ମା ବୀରଖମ୍ବା ବୋଲି ଲେଖିଦେବେ। ତ ଗୋଟେ ରହିଲି, ପୁଣି ଦେଖା ହେବ ଆଗାମୀ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଦମଦାର ଏପିସୋଡ଼କୁ ନେଇକି। ସେଥିପାଇଁ ରହିଲି, ଜୟ ଜଗନ୍ନାଥ।